କାରଣ ଥିଲା, ମୁଁ କହିବା ଅପେକ୍ଷା ଯେଉଁ କଳାକାରମାନେ ସବୁ ବାଇଟ୍ ଘୁରି ବୁଲୁଛି, ଯେଉଁମାନେ ଯାଇଥିଲେ, ସେମାନଙ୍କ ଭିତରେ କିଛି କଳାକାର ସ୍ପଷ୍ଟ କରିଦେଇଛନ୍ତି ଯେ ସେମାନେ ପଇସା ପାଇଁ ଯାଇଥିଲେ। ତ ଗୋଟେ ଆବେଗ, ଗୋଟେ ଇମୋସନ୍ ନେଇକରି ସେମାନେ ଦଳ ବିଜେଡ଼ି ପ୍ରତି ଯାଇନଥିଲେ କିମ୍ବା ଏମିତି ଯେଉଁ ହଁ ଫଟୋ ଉଠାଇବାକୁ ଯାଇଥାଇପାରନ୍ତି, ବଟ୍ ଯେଉଁ ଆବେଗ ଭାବନା ସହିତ ଯେ ଆମେ ବିଜେଡ଼ି ସରକାର ସେ ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ରାଜ୍ୟ ପାଇଁ 24 ବର୍ଷ କରୁଛୁ, ସେଥିପାଇଁ ଜାଣିଥିଲେ ସେମାନେ ସ୍ପଷ୍ଟ କହିଦେଇଛନ୍ତି। ମୁଁ ତ ପରେ କହୁଛି, ସେମାନେ ଆଗରୁ କହିଦେଇଛନ୍ତି କଳାକାର ଭାଇମାନେ ମୋର, ସେମାନେ ପଇସା ପାଇଁ ଯାଇଥିଲେ। ସେ କ'ଣ ପାଇଁ ଦଳ, ଯେଉଁ କଳାକାରମାନେ ଛାଡ଼ିଲେ ବିଜେଡ଼ି, ସେ କ'ଣ ପାଇଁ ଦଳ ଛାଡ଼ିଲେ ତା ସ୍ପଷ୍ଟତା ସେମାନେ କରିଛନ୍ତି ମିଡ଼ିଆ ମାଧ୍ୟମରେ। ତ କଳାକାରଙ୍କୁ ବିଜେଡ଼ି ସମ୍ମାନ ଦେଇନି, କଳାକୁ ବି ସମ୍ମାନ ଦେଇନି। ସିନେମା କଥା ଛାଡ଼ନ୍ତୁ, ଲୋକ କଳାକାର ଯେଉଁମାନେ ଲୋକ କଳାକୁ ନେଇକି ବଞ୍ଚନ୍ତି ତାଙ୍କ କଥା ବି କେବେ ବୁଝିନି। ସିନେମା କଳାକାର କଥା ତ ଦୂର, ସିନେମା ହଲ୍ ବି ବନ୍ଦ। ତ ସିନେମା ପ୍ରତ୍ୟେକ ଦିନ କମ୍ କମ୍ ହେଉଛି। ଏଇ କଳାକୁ ନେଇକି ପ୍ରଫେସନାଲ କରିକି ବଞ୍ଚିବା, ଯିଏ ନୂଆ ପିଲାଟେ ଭାବୁଛି ଯେ ମୁଁ ବଞ୍ଚିବି ଏଥିରେ, ତ ତା ପାଇଁ କଷ୍ଟ ହେଉଛି। ତେଣୁ କଳାର ଉନ୍ନତି ହେଇନି, କଳାକାର ଉନ୍ନତି ହେଇନାହିଁ। ତ ଯେଉଁମାନେ ଆସିଛନ୍ତି ସେମାନେ ଗୋଟେ ଆଶା ନେଇକରି ଆସିଛନ୍ତି ଯେ ମୋଦିଜୀ ଯଦି ସବୁ ଦିଗରୁ ବିକାଶ କରୁଛନ୍ତି ସାରା ରାଜ୍ୟରେ, ସାରା ଦେଶରେ, ଓଡ଼ିଶାରେ ନିଶ୍ଚିତ ଭାବରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିବ, ନିଶ୍ଚିତ ଭାବରେ କଳାର ବିକାଶ ହେବ, କଳାକାର ବିକାଶ ହେବ। ଏବଂ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ସେମାନେ ଦେଖିଦେଲେ, କିଛି ଦିନ ରହିଲା ପରେ ବିଜେଡ଼ିରେ ସେମାନେ ଜାଣିଦେଲେ ଯେ ମୋଦି ଭଲ ନା ନବୀନ ଭଲ। ଅଟୋମେଟିକ୍ ସେ ଯେତେବେଳେ ଜାଣିଲେ, ବୁଝିଲେ, ଅଟୋମେଟିକ୍ ଆସିଲେ। ତେଣୁ ସେତିକି ଦିନ ସମୟ ପର୍ଯ୍ୟନ୍ତ ସେମାନେ ପରୀକ୍ଷା ନିରୀକ୍ଷା କରୁଥିଲେ ଏବଂ ପରୀକ୍ଷାରେ ସେମାନେ ସେଠି ବୁଝିଗଲେ ଯେ ନାଇଁ, ଠିକ୍ ଅଛି, ଆମେ ଯେଉଁ ଦଳରେ ଅଛୁ कोई काम का नहीं। ନିଶ୍ଚିତ ଭାବରେ ସେମାନେ ଆସିଲେ। ପ୍ରୋତ୍ସାହନ ରାଶି କ'ଣ? ଆରେ ଯଦି ସେ ଭତ୍ତା ଦିଅନ୍ତେ କଳାକାରଙ୍କୁ କି ପ୍ରୋତ୍ସାହନ ରାଶି ଦିଅନ୍ତେ ନା, ଇଏ ବ୍ୟକ୍ତିଗତ ଭାବରେ ବିଜେଡ଼ିର କଥା ପ୍ରଚାର ପ୍ରସାର କରିବାକୁ ତାଙ୍କୁ ଲୋଭ ଦେଖେଇକିରି ପଇସା ଦେଇକିରି ଡାକୁଛନ୍ତି ଯେ ଆମ କଥା କୁହ। ମୁଁ ସେଇଟା କହୁନି, ସେ ତ ବ୍ୟକ୍ତିଗତ ତୁମେ 8-10 ଜଣଙ୍କ ସେବା କରିଦେଲ। ମୁଁ ଚାହୁଁଛି ପୁରା ଲୋକ କଳା, ଯିଏ ଲୋକ କଳା କରିକି ବଞ୍ଚୁଛି ଗାଁରେ ମୋର ଭାଇଟେ, ତାଠୁ ଆରମ୍ଭ କରିକି ସିନେମା, ଟୋଟାଲ କଳାକାର ଜାତି, ଯାତ୍ରା, ଥିଏଟର, ମେଲୋଡ଼ି, ସବୁ ପ୍ରକାର କଳା, ଆଉ ସମସ୍ତ ଟିଭି, ଟେଲିଭିଜନ, ସବୁ କଳା କଳାକାର ପାଇଁ ଆପଣମାନେ କ'ଣ କରୁଛନ୍ତି? 24 ବର୍ଷ ଭିତରେ ବୋଧହୁଏ ନବୀନ ପଟ୍ଟନାୟକ ଗୋଟେ ଥର କ'ଣ ଅଧେ ବି ନାହିଁ, ମାଇନସ୍ କଳାକାରଙ୍କୁ କେବେ ଭେଟିଛନ୍ତି? କଳା କଥା କେବେ ଆଲୋଚନା କରିଛନ୍ତି? ଓଡ଼ିଶାରେ କଳା କେଉଁଠି ଅଛି, କଳାର କେଉଁ ଜାଗା, କେଉଁ ସ୍ତର, ବିଭିନ୍ନ କଳାର ତ କିଛି ତାଙ୍କ ମାନେ କିଛି ମାଲୁମ ନଥିବ, କିଛି ବୁଝିବାକୁ ଚେଷ୍ଟା କରିନାହାନ୍ତି। ତେଣୁ ଆମେ ତାଙ୍କୁ କ'ଣ କହିବା, ଆଉ ଆଶା କରିବା କ'ଣ? 24 ବର୍ଷରେ ଯଦି ଜଣେ କରିପାରିଲେନି, ଆଉ କ'ଣ କରିବା ଆଶା? ଆଉ କଥା ଟିକେ ମୁଁ କଳିଙ୍ଗ ଷ୍ଟୁଡ଼ିଓ କଥା ପରେ ଆସିବି। ଯେଉଁ କଥା ଆପଣ ମୁଁ କହୁଛି, 1200 ଟଙ୍କା ଭତ୍ତା ଦେଉଥିଲେ କଳାକାରମାନଙ୍କୁ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା 1200 ଟଙ୍କା। ଆଜିକାଲି ମେଡ଼ିସିନ ଯଦି ଆପଣ କିଣିବେ, 4ଟା ଟାବଲେଟ୍, ଭଲ ଯଦି କିଛି ଗୋଟେ ରୋଗର ଟାବଲେଟ୍ କିଣିବେ, 500 1000 ଟଙ୍କା ଖାଲି ମେଡ଼ିସିନ ଖର୍ଚ୍ଚ ପଳାଇବ। ତ 1200 ଟଙ୍କା ଦେଉଥିଲେ, ଚା ଖିଆକୁ ବି ନିଅଣ୍ଟ। ଏବେ ଇଲେକ୍ସନ୍ ଆସିଲା 2000 ଟଙ୍କା ଡିକ୍ଲେୟାର କରିଛନ୍ତି, ମିଳିବି ନାହିଁ। ତ ଯେଉଁଠି ମୋଦିଜୀ 4500 ଟଙ୍କା ଦେଉଥିଲେ, ଦେଉଛନ୍ତି, ତ ଆମେ କେମିତି କହିବା ଯେ ଅଧିକା ଦେଉଛନ୍ତି? ଭତ୍ତା କଥା ହେବ। ଆଉ ବ୍ୟକ୍ତିଗତ ଭାବରେ ପଇସା ବାଣ୍ଟିବା, ଏଇଟା ମୁଁ ୟା ସପକ୍ଷରେ ନୁହଁ। ଏହା ଗୋଟେ ଦଳ ପାଇଁ ଗୋଟେ ଘୃଣିତ କାର୍ଯ୍ୟ। ତେଣୁ ଯେଉଁ କଳାକାରମାନଙ୍କୁ ସେ ଡାକିଛନ୍ତି, ଏମାନେ ଯାଇଛନ୍ତି ପଇସା ଲୋଭରେ, ଠିକ୍ ଅଛି, କଳାକାର ଭାଇମାନେ ମୋର, ମୁଁ ତାଙ୍କୁ କ'ଣ କହିବି, ଯାଇଛନ୍ତି, କିନ୍ତୁ ଆବେଗ ଭାବନା ନେଇକି ଇମୋସନ୍ ସହିତ ସେ ପାର୍ଟି ସହିତ ଜଡ଼ିତ ହେବା, ସେଇଥିପାଇଁ ସେମାନେ ଯାଇନାହାନ୍ତି। ହଁ, କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓ ଆପଣ ଜାଣିଛନ୍ତି, ଏତେ ବର୍ଷ ବହୁତ ଦିନ ତରେ କଳିଙ୍ଗ ଷ୍ଟୁଡ଼ିଓ ସ୍ଥାପନା ହେଇଥିଲା ସେତେବେଳେ। ଆଜି ଏ ଅବସ୍ଥା ଦେଖନ୍ତୁ, ଦୁରାବସ୍ଥା। ତା ଭିତରେ ସାପ ବେଙ୍ଗ ବୁଲୁଥିଲେ, ହରଣା ହେଇକି ପଡ଼ିଥିଲା। ଏବେ ହଠାତ୍ ଯେତେବେଳେ ଆମେ ଚିଲାଚିଲି କଲୁ, ସେତେବେଳେ କିଛି କୋଠା ବାଡ଼ି କରିଦେଲେ। ଖବର ନଉନୁ କ'ଣ ନା ସେଠି ସିନେମା ସୁଟିଂ ପାଇଁ ଯାହା ଯାହା କରିବାର ଆବଶ୍ୟକ ତାକୁ କରୁନାହାନ୍ତି। କ'ଣ କରିଛନ୍ତି? ଆମ୍ୟୁଜମେଣ୍ଟ ପାର୍କ, ଗୋଟେ ମନୋରମ ଉଦ୍ୟାନ ହେବ ସେଟା ଗୋଟେ। କ'ଣ ସେଠି ବାହାଘର ହେବ ଲୋକଙ୍କର, ଯାହାର ପଇସା ବାଲା ସେଠି ଯାଇକି ତା ଝିଅ ବାହାର କରିବ, ଯିଏ ଯେଉଁ କମ୍ପାନୀ, ବଡ଼ ବଡ଼ କମ୍ପାନୀ ସେଠି ଯାଇକି ପାର୍ଟି କରିବେ, ମଦ ପିଇବେ, ଇଏ ଗୋଟେ ହୋ ହାଲା ହେଇକି ସେଠି ପଇସା ଗଭର୍ଣ୍ଣମେଣ୍ଟ ରୋଜଗାର କରିବ। କିନ୍ତୁ ସିନେମାର ଉନ୍ନତି ପରିକଳ୍ପେ ସେଇ ଷ୍ଟୁଡ଼ିଓଟି ତିଆରି ହେଇନି। ଆପଣ ତା ଭିତରକୁ ବୁଲିଲେ ଜଣେ ସାମ୍ବାଦିକ ହିସାବରେ ଆପଣ ଦେଖିପାରିବେ, ସେଠି ସୁଇମିଂ ପୁଲ୍ ହେଉଛି, ଆପାର୍ଟମେଣ୍ଟ ହେଉଛି, ଇଏ ହେଉଛି, ମଲ୍ ହେଉଛି। ତା ଅର୍ଥ କ'ଣ? ସିନେମା ସୁଟିଂ ତ ସେଟ୍ ଲାଗନ୍ତା। ରାମୋଜୀରେ ଆପଣ ଯାଆନ୍ତୁ, ସେଟ୍ ଲାଗିଛି, ବିଭିନ୍ନ ସେଟ୍, ରାଜାଘର ସେଟ୍, ଗରିବର ସେଟ୍, ଥାନା, କୁଡ଼ିଆ, ଏଠି କିଛି ସେମିତି ନାହିଁ। ତ ଇଏ ସରକାର ସାଧାରଣ ଜନତା ତ ଜନତା, କଳାକାର କଳା ପାଇଁ କେବେ ହିଁ ଭାବିନଥିଲା କି ଭାବିପାରିବ ବୋଲି ଆମେ ଆଶା କରିବା।
ଧନ୍ୟବାଦ।
ଧନ୍ୟବାଦ।